ମୋତେ ଜେଲରେ ବି ଦରକାର ମେକଅପ୍ କିଟ୍। ମେକଅପ୍, lipstick, eyeliner ମୋତେ ସବୁ ଦରକାର, ନଚେତ୍ ମୁଁ ଯିବିନି ବାହାରକୁ। ଦରକାର ପଡ଼ିଲେ ତୁମେ ହିଁ ଜେଲର ଖାଇବାରେ ମୋତେ ପଟେ ରୁଟି କମାଇ ଦେଇଦିଅ, କିନ୍ତୁ ମୋତେ ଦରକାର ମେକଅପ୍ କିଟ୍। ହଁ ଆଜ୍ଞା, ଏବେ ଚର୍ଚ୍ଚା ହେଉଛି ବିନା ମେକଅପ୍ରେ ଜେଲ୍ ଭିତରୁ ବାହାରକୁ ବାହାରିବେ ନାହିଁ ବୋଲି କୁଆଡ଼େ କହିଥିଲେ ଅର୍ଚ୍ଚନା। ଆଉ ଆଜି ସତକୁ ସତ ଦେଖିବାକୁ ମିଳିଛି, ଅର୍ଚ୍ଚନାଙ୍କ ମୁହଁରେ ମେକଅପ୍ ସାଙ୍ଗକୁ ଲିପଷ୍ଟିକ୍ ଆଉ ଆଇଲାଇନର ଲଗାଇ ସଜବାଜ ହୋଇଛନ୍ତି। ଆଉ ଠିକ୍ ନିଜ ଘରେ ସଜବାଜ ହୋଇ ଯେମିତି ବାହାରନ୍ତି, ସେମିତି ଆଜି ପୋଲିସ ସୁରକ୍ଷା ବଳୟରେ ବାହାରକୁ ଆସିଛନ୍ତି, ଜେଲରୁ କୋର୍ଟରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ଆପଣ। ଯଦି ଆକଳନ କରିଥିବେ ଯେ ଅର୍ଚ୍ଚନା ଜେଲରେ ରହି କଳାକାଠ ପଡ଼ିଯାଇଥିବେ, ତାଙ୍କ ଆଖି ଶୁଖି ଯାଇଥିବ, ମୁହଁରେ ଚମକ ନଥିବ, ସବୁ ଭୁଲ ଆକଳନ କରିଥିଲେ ଆପଣ। ଜାଣି ରଖନ୍ତୁ, ଅର୍ଚ୍ଚନା ନାଗ ଆଜି ବି ସେମିତି ଆଉ ସେତିକି ସୁନ୍ଦରୀ ଦେଖାଯାଉଛନ୍ତି, ଯାହାକୁ ଦେଖିବାକୁ କେମିତି ଭିଡ଼ ଲାଗିଛି ଆପଣ ଦେଖିପାରୁଥିବେ। ତେବେ ଆପଣ ଏଇ ଦୃଶ୍ୟ ଦେଖିପାରୁଥିଲେ, ଅର୍ଚ୍ଚନା ଏବେ ବି ସେତିକି ସୁନ୍ଦରୀ ଆଉ ମୁହଁରେ ସେତିକି କନଫିଡେନ୍ସ ଅଛି। ଆଉ ସେତିକି କନଫିଡେନ୍ସର ସହିତ କହୁଛନ୍ତି, ମୋ ନାଁରେ ମିଛ ଖବର ପ୍ରସାରଣ କର ନାହିଁ, ତଦନ୍ତ ଚାଲିଛି, ସତ ସାମ୍ନାକୁ ଆସିବ।
ବିନା କୌଣସି ତଥ୍ୟ ପ୍ରମାଣରେ ମିଛ
ତେବେ ରାଜପ୍ରସାଦର ମଉଜ ହୁଏତ ଏହି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ କେହି ଦେଇପାରିବେ ନାହିଁ, କିନ୍ତୁ ଅର୍ଚ୍ଚନା ଆଜି ବି ଜେଲ୍ ଭିତରେ ସେମିତି ନିଜକୁ ମେଣ୍ଟେନ୍ କରି ରଖିଛନ୍ତି। ନା ମୁହଁ ଶୁଖିଯାଇଛି, ନା ଦେହ କଳାକାଠ ପଡ଼ିଛି, ଆଜି ବି ଚମକୁଛନ୍ତି ଅର୍ଚ୍ଚନା। ତେବେ ଆଜି ସିଧାସଳଖ କୋର୍ଟରେ ହାଜର ହୋଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କୋର୍ଟକୁ ଗଲାବେଳେ ପ୍ରତିକ୍ରିୟା ରଖିଥିଲେ ଏଭଳି କିଛି, ମିଛ ଖବର ପ୍ରସାରଣ ନ କରିବାକୁ କହିଥିଲେ ଅର୍ଚ୍ଚନା। ଭୁବନେଶ୍ୱର ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷାରେ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଗିରଫ ପରେ ପ୍ରଥମ ଥର ପାଇଁ ଦେଖାଦେଲେ ଅର୍ଚ୍ଚନା। କୋର୍ଟରେ ସେ ଜାମିନ ଆବେଦନ ମଧ୍ୟ କରିଛନ୍ତି। ତେବେ ଜଣେ ଯୁବତୀଙ୍କୁ କିଭଳି ମୋହରା ବନାଇ ଅକ୍ଷୟ ପରିଜାଙ୍କ ଆପତ୍ତିଜନକ ଫଟୋ ସୁଟ୍ କରିବା ସହିତ 3 କୋଟି ଟଙ୍କା ମାଗିଥିଲେ, ସେ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଗିରଫ ହେବା ପରେ ଅନେକ ତଥ୍ୟ ଏଭଳି ସାମ୍ନାକୁ ଆସିଥିଲା, ଯେଉଁଭଳି ଅର୍ଚ୍ଚନା ନାଗ ଅନ୍ୟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି କୋଟି କୋଟି ଟଙ୍କା ଆଦାୟ କରିଛନ୍ତି ଆଉ ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ। ନିଜ ଘରେ ବା ବେଡରୁମ୍ରେ ସିସିଟିଭି ଖଞ୍ଜି ବଡ଼ ବଡ଼ିଆଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ସେହି ଭିଡ଼ିଓକୁ ପରବର୍ତ୍ତୀ ସମୟରେ ଭାଇରାଲ କରିଦେବାର ଧମକ ଦେଇ କୋଟି କୋଟି ଟଙ୍କା ଆଦାୟ କରୁଥିଲେ। ଏଭଳି ଅନେକ ଅଭିଯୋଗ ଅର୍ଚ୍ଚନା ନାଗଙ୍କ ବିଷୟରେ ଆସିଥିଲା ଏବଂ ସେ ଗିରଫ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କୁ ଜେଲରୁ କୋର୍ଟକୁ ନିଆଯାଇଛି। ତେବେ ଦେଖାଯାଉ ଆଗକୁ ଯାଇ ଏ ଘଟଣାରେ ଅର୍ଚ୍ଚନା କ'ଣ ମୁହଁ ଖୋଲୁଛନ୍ତି ଆଉ କିଭଳି ସତ ସବୁ ସାମ୍ନାକୁ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।